ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅବଜରଭେସନ୍ ଆମ ପାଖରେ ମିଳିଛି ରାଡାର ଏବଂ ସାଟେଲାଇଟ୍ ଇତ୍ୟାଦିରୁ, ବର୍ତ୍ତମାନ ବାତ୍ୟାଟି ପାଖାପାଖି 130 କିଲୋମିଟର ଦୂରରେ ଗୋପାଳପୁର ପାଖରୁ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଜି ସଂଧ୍ୟାରେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ। ଅର୍ଥାତ୍ ଆପଣଙ୍କର 6ଟା ପରେ, ସଂଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇ ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏବଂ ଯଦିଓ ସେହି ସମୟ ମଧ୍ୟରେ ଅଧିକ ପବନ ରହିବ, କିନ୍ତୁ ତା ପୂର୍ବରୁ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋପାଳପୁର ବର୍ତ୍ତମାନ 20ରୁ 30 କିଲୋମିଟର ପବନ ରିପୋର୍ଟ କରୁଛି। ସମୁଦ୍ରରେ ପବନ ବର୍ତ୍ତମାନ ଅଧିକ ହୋଇ ସର୍ବାଧିକ 75ରୁ 85 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ସେହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଏହାର ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏବଂ ଏହି ଯେଉଁ ପ୍ରବଳ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ଏବଂ ଏହାର ନିକଟସ୍ଥ କିଛି ଅଞ୍ଚଳ ବିଶାଖାପାଟନମରେ ହେବାର ସମ୍ଭାବନା ରହିଛି। ସାଧାରଣତଃ ଯେତେବେଳେ ବାତ୍ୟାଟି କୌଣସି ଅଞ୍ଚଳରେ ଗତି କରିଥାଏ, ଯାହାର ଯେଉଁ ଟ୍ରାକ୍ ରହିଛି ତାର ରାଇଟ୍ ସାଇଡ଼୍ରେ ଅଧିକ ପବନ ହେଇଥାଏ। ତେଣୁ ରିଲେଟିଭଲି ତେଣୁ ଶ୍ରୀକାକୁଲମ, ବିଜୟନଗରମ ଏବଂ ଯେଉଁଟା ଓଡ଼ିଶା ପାଖରେ ଲାଗିକି ରହିଛି ଏବଂ ଓଡ଼ିଶାର ଗଞ୍ଜାମ, ଗଜପତି ଏହି ଜିଲ୍ଲାରେ ସବୁଠୁ ଅଧିକ ପବନ ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଭିତରକୁ ପଳେଇଯିବ ମଧ୍ୟରାତ୍ର ପରେ, ସେତେବେଳେ ଏହା ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। କିନ୍ତୁ ତଥାପି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାମାନଙ୍କରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ବର୍ଷା ଅଲରେଡ଼ି ଆରମ୍ଭ ହେଇଯାଇଛି। ଆପଣ ଜାଣିଥିବେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଅଞ୍ଚଳରେ ଚାଲିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ସବୁଠୁ ଅଧିକ ବର୍ଷା ଆଜି ହିଁ ହେବ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ। ସବୁ ଜାଗାରେ ବର୍ଷା ହେବା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ହାଏଷ୍ଟ ଅନୁମାନ ଆମର ଏହି ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଏବଂ ଗଷ୍ଟିନେସରେ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାଠୁ ଅଧିକା ପବନ ହେବାର ସମ୍ଭାବନା ନାହିଁ ଏବଂ ଆଉ ମଧ୍ୟ ଅଧିକ ଘନୀଭୂତ ବାତ୍ୟା ହେଉନାହିଁ, କାରଣ ଏହା ଉପକୂଳ ନିକଟସ୍ଥ ହେଉଛି ଏବେ। କିନ୍ତୁ ଏହା ସହିତ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠି ମଧ୍ୟ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଇପାରେ ଏହି ସମୟରେ। ଏବଂ ପୁଣି ଆଉ ଟିକେ ଯଦି ଉତ୍ତରକୁ ଯିବା, ସେଠି ପବନର ବେଗ ଆହୁରି କମ୍ ହେବ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ରହିପାରେ ଏବଂ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ମଧ୍ୟ। ତେଣୁ ମେନ୍ ଟାର୍ଗେଟ ଏରିଆ ଯଦି ଆପଣ ଦେଖିବେ ୱିଣ୍ଡର, ସେ ହେଉଛି ଗଞ୍ଜାମ, ଗଜପତି ଜିଲ୍ଲା ଏବଂ ତାପରେ ହେଉଛି ନିକଟସ୍ଥ ରାୟଗଡ଼ା ଇତ୍ୟାଦି। କିନ୍ତୁ ବର୍ଷା କଥା ଯଦି ଆପଣ ଦେଖିବେ, ବର୍ଷାର ମେନ୍ ଟାର୍ଗେଟ ହେଉଛି ଅଧିକାଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଇନକ୍ଲୁଡ଼ିଂ ମାନେ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଇତ୍ୟାଦି। ସାଧାରଣତଃ ଯେତେବେଳେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଡେଭଲପ୍ ହୁଏ, ସେତେବେଳେ ଆଇ ଦେଖାଯାଏ, ନହେଲେ ସାଇକ୍ଲୋନିକ୍ ଷ୍ଟର୍ମରେ ସାଧାରଣତଃ ଆଇ ଦେଖାଯାଏ ନାହିଁ। ଯାହା ହେଉନା କାହିଁକି, ବର୍ତ୍ତମାନ ରାଡାର ଜରିଆରେ ଏକୁ ମନିଟରିଂ କରାଯାଉଛି। ଗୋଟେ ଇରେଗୁଲାର ସେପ୍ ଆମେ ଦେଖିବାକୁ ପାଉଛୁ ଆଇ ଅଞ୍ଚଳରେ। ଏକ ଫୁଲ୍ ଫ୍ଲେଜ୍ଡ ଆଇ ଯେମିତି ଆପଣ ସାଧାରଣତଃ ଦେଖନ୍ତି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ବା ସାଇକ୍ଲୋନ୍ ଷ୍ଟର୍ମରେ, ସେଭଳି ଆପଣ ଆଇ ଏଠି ଦେଖିବାକୁ ପାଇବେ ନାହିଁ। କାରଣ ହେଉଛି ଏହାର ଇଣ୍ଟେନ୍ସିଟି ଏତେ, ତୀବ୍ରତା ଏତେ ଅଧିକା ନୁହଁ। ଆମେ ଆପଣଙ୍କୁ ଆଉ ଟିକେ କଥା କହି ରଖେ, ଏଇ ଯେଉଁ ବର୍ଷା ପବନ ହେବ ତା ସହିତ ସାମୁଦ୍ରିକ ଜୁଆର ବି ବେଶୀ ହେବ ନାହିଁ, କାରଣ ଏ ଗୋଟେ ପାହାଡ଼ିଆ ଅଞ୍ଚଳ ଦେଇକି ଗତି କରୁଛି। ମାତ୍ର 0.5 ମିଟର ହାଇଟ୍ର ସାମୁଦ୍ରିକ ଜୁଆର ଆମେ ଏକ୍ସପେକ୍ଟ କରୁଛୁ। କିନ୍ତୁ ଏଇ ବର୍ଷା ଏବଂ ପବନର ପ୍ରଭାବରେ କେଉଁଠି କେଉଁଠି ଫ୍ଲାସ୍ ଫ୍ଲଡ୍ ହେଇପାରେ, କେଉଁଠି କେଉଁଠି ଆପଣଙ୍କର ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ତଦ୍ୱାରା ଇଲେକ୍ଟ୍ରିକ୍ ଲାଇନ୍, ଟେଲିଫୋନ୍ ଲାଇନ୍ ମଧ୍ୟ ପ୍ରଭାବିତ ହେଇପାରେ। ଏବଂ ଯେଉଁ ଝୁମ୍ପୁଡ଼ି ଘର ରହିଛି, ମାନେ କୁଡ଼ିଆ ଘର ରହିଛି ବା ସ୍ଲମ୍ ଏରିଆ ରହିଛି, ଯେଉଁ ଟାଉନସିପ୍ ରହିଛି ୟା ଭିତରେ, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇପାରେ। ତେଣୁ ଲୋକମାନେ ସୁରକ୍ଷିତ ଜାଗାରେ ରହିବା ଦରକାର ଯେପର୍ଯ୍ୟନ୍ତ ଏଭଳି ସାଇକ୍ଲୋନିକ୍ ୱିଣ୍ଡ ସ୍ପିଡ୍ ରହିଛି, ବିଶେଷତଃ ଆଜି ରାତି ଏବଂ କାଲି ସକାଳ ଠାରୁ। ଆପଣ ଦେଖିବେ କାଲି ସକାଳ ବେଳକୁ ଇଏ ସାଇକ୍ଲୋନ୍ ଯାଇକି ୱିକ୍ ହେଇଯାଇଥିବ, କାରଣ ୱାନ୍ସ ମାନେ ଲ୍ୟାଣ୍ଡଫଲ୍ ହେବ ତାପରେ ଧୀରେ ଧୀରେ ୱିକ୍ ହେବ ହେଇକି ଆସନ୍ତାକାଲି ସକାଳ ବେଳକୁ ଇଏ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେଇଯାଇଥିବ ଏବଂ ସେତେବେଳେ ସେ ଛତିଶଗଡ଼ର ସାଉଥ୍ ବା ଦକ୍ଷିଣ ଅଞ୍ଚଳରେ କେନ୍ଦ୍ରୀଭୂତ ରହିବ। ପୁଣି ଧୀରେ ଧୀରେ ମଧ୍ୟ ଆଗକୁ ଚାଲିବ, ଡିପ୍ରେସନ୍ ହେଇକି ଲୋ ପ୍ରେସର ହେବ। ତେଣୁ ଯେଉଁ ରେନଫଲ୍ ପରିମାଣ ଆଜି ସବୁଠୁ ଅଧିକା ହେବ। ତାପରେ 27 ତାରିଖରେ କେବଳ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେଉଁଠି ସାଉଥ ଛତିଶଗଡ଼ ଲାଗି ଯେଉଁ ଜିଲ୍ଲା ସବୁ ରହିଛି, ସେହି ଜିଲ୍ଲାମାନଙ୍କରେ heavy to very heavy rainfall କାଲି ମଧ୍ୟ ହେଇପାରେ। ତା ପରଠାରୁ ଆଉ ବର୍ଷା ହେବ ନାହିଁ।